ଜୟ ଜଗନ୍ନାଥ everyone, welcome and welcome back to my channel କିଛି କଥାକୁ। ତ ଆଜିର ଭିଡ଼ିଓରେ ମୁଁ ସେୟାର କରିବି ଯେ ମାଣ ନ ବସେଇକି ବି ଆପଣ ଯଦି ବାହାରେ ରହୁଛନ୍ତି, ଭଡ଼ା ଘରେ ରହୁଛନ୍ତି, ତାହେଲେ କେମିତି ଆପଣ ମାର୍ଗଶିର ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ପୂଜା କରିପାରିବେ। ମୁଁ କେମିତି ପୂଜା କରେ, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ଲାଷ୍ଟ ଭିଡ଼ିଓ ମୁଁ ସେୟାର କରିଥିଲି ୱାନ୍ ଇୟର୍ ବିଫୋର୍ ମାନବସା ପୂଜା ବିଧି। ସେଥିରେ ଆପଣ ବହୁତ ସାରା ଭଲ ପାଇବା ଦେଇଥିଲେ। I Hope ଏଥିରେ ବି ଭଲ ପାଇବା ଦେବେ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ପ୍ରଥମେ କ'ଣ କଲି ନା, ମୁଁ ମାଆଙ୍କ ପାଖରେ ସବୁବେଳେ ତାଙ୍କ ପ୍ରିୟ ଜିନିଷ, ଯେଉଁଟାକି ଗୁମଟି ଚକ୍ର ହେଇଗଲା, ପଦ୍ମ ମଞ୍ଜି ହେଇଗଲା, କଉଡ଼ି, ଗୁଆ, ସବୁ ମୁଁ ଗୋଟେ ଜାଗାରେ ପୂରେଇକି ମାଆଙ୍କ ପାଖରେ ସବୁବେଳେ ରଖେ। ତ ସେଇଟାକୁ ପ୍ରଥମେ ହଳଦୀ ପାଣିରେ ଧୋଇ ନେଲି। ଯାହା ବି ୟୁଜ୍ କରିବା ଆଜି, ସବୁ ହଳଦୀ ପାଣିରେ ଧୋଇକି ସଫା କରିନେବେ। ଦେନ୍ ବାହାରେ ପ୍ରଥମେ କଳସ ବସେଇଦେଲି। ଚିତା ସବୁ ମୁଁ ରାତିରେ ପକାଇ ଦେଇଥିଲି। ତ ସକାଳୁ କଳସ ବସେଇକି ବାହାରେ ସବୁ ମାଆଙ୍କ ଲକ୍ଷ୍ମୀ ପାଦ ଯେଉଁଠି ପକାଇଥିଲି, ସେଠି ସିନ୍ଦୁର ଆଉ ହଳଦୀ ଦେଇକି, ଫୁଲ, ଅରୁଆ ଚାଉଳ ଦେଇକି ବନ୍ଦେଇ ଦେଲି। ସବୁ ପାଦ ଚିହ୍ନ, ଯେଉଁଠି ବି ମାଆଙ୍କର ପାଦ ଚିହ୍ନ ଦେଖନ୍ତୁ, କିଛି ବି ପୂଜା କରୁଛନ୍ତି ନା, ଆପଣ ଭାବନ୍ତୁ ଯେ ଆପଣଙ୍କ ଘରକୁ ଆପଣ ଗୋଟେ ଗେଷ୍ଟକୁ ଡକଉଛନ୍ତି, ତ ତାଙ୍କ ପାଇଁ ଆପଣ କ'ଣ କରିବେ?
ସବୁ ବନ୍ଦେଇ ଦେବେ।
ତାଙ୍କ ଫେଭରେଟ୍ ଜିନିଷ ବନେଇବେ, ତାଙ୍କୁ ଯେଉଁଟା ଭଲ ଲାଗେ ସେଇ ବ୍ୟଞ୍ଜନ କରିବେ, ତାଙ୍କୁ ଯାହା ଭଲ ଲାଗେ ସେଇଆ ହିଁ ଦେବେ। ତ ସେମିତି ମା ଲକ୍ଷ୍ମୀଙ୍କୁ ଆପଣ ଆବାହନ କରୁଛନ୍ତି ପୂଜା କରିବା ପାଇଁ, ତ ମା ଲକ୍ଷ୍ମୀଙ୍କର ଯାହା ଯାହା ପସନ୍ଦ ସେୟା ସେୟା କରନ୍ତୁ। ଚିତା ପକାନ୍ତୁ, ତାଙ୍କ ଫେଭରେଟ୍ ଫୁଲ ଆଣନ୍ତୁ, ତାଙ୍କ ଫେଭରେଟ୍ ଭୋଗ ଲଗାନ୍ତୁ, ବାସ୍। ତ ସବୁ ପୂଜା ଏମିତି କଲେ ମନରୁ ସରଳ ହେଇଯାଏ। ତ ତାପରେ ଦେଖନ୍ତୁ, ଏଠି ମୁଁ ମାଆଙ୍କ ପାଇଁ ସଜଉଛି। ମୁଁ ଏଠି କାନ୍ଥରେ ଟିକେ ଲିପି ଦେଇଛି ମାଟି ଆଉ ତା ଦେହରେ ଚିତା ପକେଇଛି, କାରଣ ମୋତେ ଟିକେ ଭଲ ଲାଗେ ସେମିତି ଚିତା ପଡ଼ିଲେ ମାଟିରେ। ତାପରେ ଏଠି ଦେଖନ୍ତୁ, ମାଆଙ୍କର ଯେଉଁ ଖଟୁଲି, ତାକୁ ମୁଁ ଟିକେ ସଜେଇ ଦେଇଛି, ଲିପନ ଆର୍ଟ କରିଦେଇଛି, କଲର୍ ଦେଇକି ପଦ୍ମଫୁଲ ବନେଇକି ଟିକେ ଭଲସେ ଡେକୋରେଟ୍ କରିଦେଇଛି। ତା ଉପରେ ଗୋଟେ ୟେଲୋ କଲର୍ର ପ୍ରଥମେ ଆସ୍ଥାନ ବସେଇଲି। ତାପରେ ମାଆଙ୍କୁ ସ୍ନାନ କରିକି ସଜ କରେଇ ନେବି। ଏଇଟା ଦେଖନ୍ତୁ, ଯେଉଁ ମାଟି ପାତ୍ରରେ ଯେଉଁ ଧାନ ଅଛି, ଏଇଟା ଆର ବର୍ଷ ଯଦି ଆପଣ ମୋ ପୂଜା ଭିଡ଼ିଓ ଦେଖିଥିବେ, ମାଣବସା ପୂଜା ଭିଡ଼ିଓ, ସେଥିରେ ମୁଁ ଧାନ ପୂରେଇକି ମାଆଙ୍କୁ ବସେଇଥିଲି। ତ ଏବେ କ'ଣ କରିବି ନା, ସେ ଧାନକୁ କାଢ଼ିଦେବି। ଏବେ ଯେଉଁ ନୂଆ ଧାନ, ଏ ବର୍ଷର ଯେଉଁ ଧାନ, ତାକୁ ପୂରେଇକି ମୁଁ ମାଆଙ୍କୁ ବସେଇବି ପୁଣି ଥରେ। ତ ମାଆଙ୍କୁ ମୁଁ ସ୍ନାନ କରୁଛି, ପଞ୍ଚାମୃତ ସ୍ନାନ କରେଇବି, ଦେନ୍ ହଳଦୀ ପାଣିରେ ସ୍ନାନ କରେଇକି, ଖାଲି ପାଣିରେ ସ୍ନାନ କରେଇକି, ତାପରେ ଯାହା ମାଆଙ୍କର ସଜ ଜିନିଷ ଲଗେଇକି ମାଆଙ୍କୁ ସଜେଇଦେବି। ମାଆଙ୍କୁ ଅତର, ଯେଉଁଟା ବାସ୍ନା ଅତର ଲଗେଇଦେବେ, କଳା ଟିକିଲି, ସିନ୍ଦୁର, ଯାହା ବି ସବୁ ମାଆଙ୍କ ପାଇଁ ଶ୍ରୀଙ୍ଗାର ଜିନିଷ ଆଣିଛନ୍ତି, ସବୁ ମାଆଙ୍କୁ ଲଗେଇଦେବି। ଦେଖନ୍ତୁ, ଯେଉଁ ସମସ୍ତେ କୁହନ୍ତି ଯେ ମାଣବସା କରିବା କଥା ନୁହେଁ ଭଡ଼ା ଘରେ, ବା ଯଦି ଆପଣ ଆଉ କେଉଁଠି ରହୁଛନ୍ତି, ମାନେ ନିଜ ପରିବାରକୁ ଛାଡ଼ି ଆଉ କେଉଁଠି ରହୁଛନ୍ତି, ତାହେଲେ ସେଠି ବନେଇବା କଥା ନୁହେଁ ମାଣବସା ବୋଲି କୁହନ୍ତି। ବଟ୍ ମୋତେ ସେମିତି ମୁଁ ସେଇଟା ମାନେନି। ମୁଁ ଯେଉଁଠି ବି ରହିଲେ ମୁଁ ମାଣବସା ଗୁରୁବାର ଭଲସେ ପୂଜା କରେ ମା ଲକ୍ଷ୍ମୀଙ୍କୁ। ହଁ, ମାଣ ବସାଏନି, ହେଲେ ଯାହା ଯାହା ସବୁ ମାଆଙ୍କୁ ଅର୍ପଣ କରାଯାଏ ମାଣବସାରେ, ସବୁ ଅର୍ପଣ କରେ, ସବୁ ବସାଏ। କେବଳ ଗୁଆ ତିନିଟି ଯେଉଁ ବସେ ମାଣରେ, ସେଇଟା ମୁଁ ବସାଏନି। ବାକି ମୋ ପାଖରେ ତ ମାଆଙ୍କର ମୂର୍ତ୍ତି ଅଛନ୍ତି, ତ ମୁଁ ମାଆଙ୍କୁ ହିଁ ପୂଜା କରେ। ତ ମାଆଙ୍କୁ ସଜ କରିଦେଲା ପରେ ଏଠି ମୁଁ କଳସକୁ ସଜ କରିକି କଳସ ପ୍ରଥମେ ବସେଇଦେବି ଅରୁଆ ଚାଉଳ ଦେଇକି ତଳେ। ତାପରେ ଦେଖନ୍ତୁ, ନୂଆ ଧାନ ମୁଁ ଦେଇଦେଲି ସେ ଠେକିରେ। ସେ ଠେକିକୁ ମୁଁ ଆଉ ଥରେ ଧୋଇ ଦେଇଛି ଭଲସେ ହଳଦୀ ପାଣିରେ। ତାପରେ ମାଆଙ୍କୁ ସେଥିରେ ବସେଇକି ମାଆଙ୍କୁ ଆସ୍ଥାନରେ
ମୋର ଲକ୍ଷ୍ମୀ ନାରାୟଣଙ୍କ ଫଟୋ ଅଛି, ତ ମୁଁ ସେ ଫଟୋକୁ ବି ରଖିକି ପୂଜା କରେ।
ତ ଯଦି ଆପଣଙ୍କ ପାଖରେ ଲକ୍ଷ୍ମୀ ନାରାୟଣ ଫଟୋ ଅଛି, ତାଙ୍କୁ ବି ପୂଜା କରିପାରିବେ। ତାପରେ ଦେଖନ୍ତୁ, ମାଆଙ୍କ ପାଇଁ ଚୁନରି ମୁଁ ଆଣିଥିଲି ଦୀପାବଳି ପୂଜାରେ। ଏମିତିଆ ଚୁନରି ମୋତେ ବହୁତ ଭଲ ଲାଗିଥିଲା ବୋଲି ଦୁଇଟା, ତ ଗୋଟେ ନୂଆଟେ ମୁଁ ରଖିଥିଲି ଆଜି ପାଇଁ, ମାନେ ମାଣବସାରେ ଲଗେଇବି ବୋଲି। ତ ମାଆଙ୍କୁ ସେ ଚୁନରି ଓଢ଼େଇଦେଲି, ଆଉ କ'ଣ ଯେଉଁ ଆମର କଳସଙ୍କୁ ବି ବସ୍ତ୍ର ଦେଇଦେଲି। ଆଉ ଏଠି ଟିକେ ଚାଉଳ ରଖିକି ମାଆଙ୍କ ପାଦୁକା ଗୋଟେ ଥିଲା ମୋ ପାଖରେ, ତ ମାଆଙ୍କ ପାଦୁକା ମାଆଙ୍କ ସାମ୍ନାରେ ରଖିଦେଲି। ଏବେ ସମସ୍ତଙ୍କୁ ଫୁଲ ଚଢ଼େଇ ଦେବେ। ଆଉ ଯେଉଁ ମୂଳା, ଅଁଳା, ଆଖୁ, କଦଳୀ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ମାଆଙ୍କୁ ଚଢ଼େଇ ପାରିବେ। ତ ମୋ ପାଖରେ ମୂଳା ଆଉ ଅଁଳା ଥିଲା, ତ ମୁଁ ମାଆଙ୍କୁ ମୂଳା ଆଉ ଅଁଳା ଚଢ଼େଇଦେଲି, ଫୁଲ ଚଢ଼େଇଦେଲି। ଯାହା ଯାହା ଆପଣଙ୍କ ପାଖରେ ପସିବୁଲ୍, ସେଇଆ ସେଇଆ ଚଢ଼େଇକି ମାଆଙ୍କୁ ପୂଜା କରନ୍ତୁ, ସେତିକି ଯଥେଷ୍ଟ। ତ ପଦ୍ମ ଫୁଲ ଖୋଜି ଖୋଜି ମିଳିଲାନି। ସକାଳୁ ଏତେ ବର୍ଷା ହେଉଥିଲା। ଆଉ ମୁଁ ମୋ ବାଲକୋନିରେ ଲଗେଇଥିଲି ସୋରିଷ ଗଛ, ଯେଉଁଟାକି ମାଣବସାକୁ ଫୁଲ ଫୁଟିଲେ ମାଆଙ୍କୁ ଚଢ଼େଇବି ବୋଲି, ବଟ୍ ବର୍ଷାରେ ସେ ଫୁଲ ସବୁ ଛିତିରି ଯାଇଥିଲା। ତ ସେଥିପାଇଁ ମୁଁ ପତ୍ର ସହ ଟିକେ କଢ଼ ଯାହା ଥିଲା ତାକୁ ତୋଳିକି ଆଣିକି ମାଆଙ୍କୁ ଚଢ଼େଇ ଦେଇଛି। ଆଉ ଗୋଟେ ଗୋଲାପ ଫୁଲ ମୋ ବାଲକୋନି ଫୁଟିଥିଲା, ତ ତାକୁ ବି ଆଣି ମାଆଙ୍କୁ ଚଢ଼େଇ ଦେଇଛି। ପଦ୍ମ ଫୁଲ ମୁଁ ଆଣିପାରିଲିନି। ତ ଆପଣଙ୍କୁ ଯଦି ମିଳୁଛି, ନିଶ୍ଚୟ ମାଆଙ୍କୁ ପଦ୍ମ ଫୁଲ ଦେବେ, କାରଣ ମାଆଙ୍କ ଫେଭରେଟ୍ ହେଉଛି ପଦ୍ମ ଫୁଲ। ତାପରେ ଦେଖନ୍ତୁ, ଯେଉଁ ସବୁ ଗୋମଟି ଚକ୍ର, ପଦ୍ମ ମଞ୍ଜି ସବୁ ମାଆଙ୍କ ପାଖରେ ସାଇଡ଼୍ରେ ରଖିଦେବି। ଆଉ ମାଆଙ୍କୁ ଆଇନା ଦେଖେଇବେ। ମାଆଙ୍କୁ ଆଇନା, ଲକ୍ଷ୍ମୀ ମାଆଙ୍କୁ ଆଇନା ବହୁତ ପସନ୍ଦ, ତ ତାଙ୍କୁ ନିଶ୍ଚୟ ଆଇନା ଦେଖେଇବେ।
ତ ମା ଲକ୍ଷ୍ମୀଙ୍କର ସବୁ ସରିଲା ପରେ ମୁଁ ମୋ ଅଲଗା ଭଗବାନମାନଙ୍କୁ ବି ସମସ୍ତଙ୍କୁ ଗାଧେଇକି ଚନ୍ଦନ ସିନ୍ଦୁର ଲଗେଇକି ଫୁଲ ଦେଇଦେବି। ତାପରେ ଦୀପ ଲଗେଇକି ମାଆଙ୍କୁ ଟିକେ ମାଆଙ୍କୁ ଦୀପ ଦେଖେଇଦେବି।
ତାପରେ ସବୁ ଭଗବାନଙ୍କୁ ବି ଧୂପ, ଦୀପ, ଝୁଣା ସବୁ ଦେଖେଇ ସାରିଲା ପରେ ଆମ ଲକ୍ଷ୍ମୀ ପୁରାଣରେ ଲାଷ୍ଟକୁ ଯେଉଁ ସବୁ ମନ୍ତ୍ର ଅଛି, ଆବାହନ ମନ୍ତ୍ର, ଆସନ ମନ୍ତ୍ର, ଗାଧୋଇବା ପାଇଁ ମନ୍ତ୍ର, ଦୀପଦାନ ମନ୍ତ୍ର, ସବୁ ମନ୍ତ୍ର ଅଛି। ତ ସବୁ ମନ୍ତ୍ର ଗୋଟେ ଗୋଟେ ପଢ଼ିକି ସିଆଡ଼େ ପୂଜା କରିବା ତ ସମ୍ଭବ ନୁହେଁ। ତ ମୁଁ ଦୀପ ଲଗେଇ ସାରିଲା ପରେ ସବୁ ମନ୍ତ୍ର ପଢ଼ିକି ମାଆଙ୍କୁ ଅର୍ପଣ କରେ।
ତାପରେ ମାଆଙ୍କୁ କ୍ଷମା ପ୍ରାର୍ଥନା କରିଦିଏ। ମା' ତ ସେ ତ କ୍ଷମା କରିଦେବେ, ତ ମୁଁ କିଛି ତ୍ରୁଟି ଯଦି ରହିଯାଇଥାଏ ତ କ୍ଷମା ପ୍ରାର୍ଥନା କରିଦିଏ। ଦେନ୍ ଭୋଗରେ ମୁଁ କଦଳୀ, ନଡ଼ିଆ ଆଉ ଗୁଡ଼କୁ ଚକଡ଼ିକି ମାଆଙ୍କୁ ଲଗେଇଛି ସକାଳରେ ଭୋଗ। ଆଉ ତାପରେ ମୁଁ ଲକ୍ଷ୍ମୀ ପୁରାଣ ପୁରା ସମ୍ପୂର୍ଣ୍ଣ ପଢ଼ିକି ସକାଳର ପୂଜା ଶେଷ କରିଛି। ତ ଏହିପରି ଭାବରେ ମୁଁ ମାର୍ଗଶିର ଗୁରୁବାରରେ ପୂଜା କରେ।
ମୋତେ ଛୋଟବେଳରୁ ହିଁ ପୂଜା,
ମାନବସା ବହୁତ ହି ଭଲ ଲାଗେ। ଚିତା ପକାଇବା ହେଉ, ମାଆଙ୍କ ବହି ପଢ଼ିବା ହେଉ ବା ପୂଜା କରିବା ହେଉ। ତ ଆଫ୍ଟର ମ୍ୟାରେଜ୍ ମୁଁ ସେ ମୌକା ପାଇନି ଯେ ଘରେ, ଶାଶୁ ଘରେ ମାଣ ବସାଇବାର, କାରଣ ବାହାଘର ପରେ ମୁଁ ବାହାରେ ହିଁ ଅଛି। ତ ମୁଁ ଏମିତି ଭାବରେ ପୂଜା କରିକି ମୋ ମନକୁ ବୁଝେଇ ଦିଏ, ମନକୁ ମୋର ଶାନ୍ତି ଆସେ। ତ ମୁଁ ଏଇଆ କହିବି ଯେ ଆପଣମାନେ ନିଶ୍ଚୟ ପୂଜା କରନ୍ତୁ, ଆମ କଲଚର୍, ଆମ ସଂସ୍କୃତିକୁ ବଜାଇ ରଖନ୍ତୁ, ସବୁବେଳେ ସବୁ ଫେଷ୍ଟିଭାଲ୍ ସେଲିବ୍ରେଟ୍ କରନ୍ତୁ, ସବୁ ପୂଜା ନିଜେ ଘରେ କରନ୍ତୁ ଆଉ ଭଗବାନଙ୍କ ବହୁତ ସାରା ଆଶୀର୍ବାଦ ନେଇଯାଆନ୍ତୁ। So thank you so much for watching. ପୁଣି କଥା ହେବା ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ।